ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିନରେ ଆରମ୍ଭରୁ ହିଁ ଗୃହ ମୁଲତବୀ ହୋଇଛି। ଚାଷୀ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକମାନେ ହୋହଲ୍ଲା କରିବାରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେପି ବିଧାୟକମାନେ ଆସନରେ ଛିଡ଼ା ହୋଇ ନକଲି କୀଟନାଶକର ପ୍ରତୀକ ଦେଖାଇ ହୋହଲ୍ଲା କରିଥିଲେ। ତେବେ ଏହି ସମୟରେ କଂଗ୍ରେସ ବିଧାୟକମାନେ ଚୁପ୍ ରହିଥିଲେ। ସେପଟେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ଦେଇଥିବା ମୁଲତବୀ ନୋଟିସକୁ ଗ୍ରହଣ କରିଛନ୍ତି ବାଚସ୍ପତି। ମୁଲତବୀ ନୋଟିସ ଉପରେ ଗୃହରେ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି। ଏହାର ଶୀର୍ଷକ ରହିଛି ସମସ୍ୟାରେ ରାଜ୍ୟର ଚାଷୀ, କେନ୍ଦ୍ର ରାଜ୍ୟ ସରକାରଙ୍କ ଅଣଦେଖା। ଶୂନ୍ୟକାଳ ପରେ ମୁଲତବୀ ନୋଟିସ୍ ଉପରେ ଆଲୋଚନା କରାଯିବ। ଏହାପରେ ଅପରାହ୍ନ ଅଧିବେଶନରେ ବିଧାନସଭାରେ ଆଗତ କରାଯିବ ଅତିରିକ୍ତ ବଜେଟ୍। 9629 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ମନ୍ତ୍ରିପରିଷଦ ବୈଠକରେ ମଧ୍ୟ ଅନୁମୋଦନ ମିଳିଥିଲା। ତେବେ ମନ୍ତ୍ରିପରିଷଦ ପରେ ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବ ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ବିରୋଧୀ କଂଗ୍ରେସ ଏବଂ ବିଜେପି କହିଥିଲେ। ଆଜି ସେମାନେ ଅର୍ଥମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିପାରନ୍ତି।
ଗୃହକୁ ଚଲାଇ ନ ଦେବାର ପରମ୍ପରା ଶାସକ ଦଳ ଓଡ଼ିଶାରେ ଆରମ୍ଭ କରିଛି। କୌଣସି ବିଧାନସଭାରେ, କୌଣସି ଲୋକସଭାରେ ଯେଉଁମାନେ ସରକାରରେ ଏବଂ ଶାସନରେ ବସନ୍ତି, କେବେ ବିରୋଧୀ ଦଳର ଭୂମିକା ନେଇକି ଗୃହ ଅଚଳ କରନ୍ତିନି। ତାଙ୍କ ମନ୍ତ୍ରୀମାନେ, ବିଜୁ ଜନତା ଦଳର ନେତାମାନେ ଟିକେ ଉତ୍ତର ଦିଅନ୍ତୁ। ଆମ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ମହାନଦୀ ପ୍ରସଙ୍ଗରେ 3 ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିକି ସେମାନେ କିଭଳି ବନ୍ଦ କରିଥିଲେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିକି 3 ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପୋଲାଭରମ ପ୍ରସଙ୍ଗରେ 2 ଦିନ ଗୃହକୁ ଅଚଳ କରିଥିଲେ। ସେମାନେ ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଆଗରୁ ସେମାନେ ଦେଖନ୍ତୁ ତାଙ୍କର କିଭଳି ନାଟକବାଜି ଏବଂ କିଭଳି ଅଭିନୟ କରୁଛନ୍ତି। ଓଡ଼ିଶାବାସୀ ସେମାନଙ୍କ ଚରିତ୍ରକୁ ଦେଖୁଛନ୍ତି।
ଆଲୋଚନାକୁ ଆମେ କଂଗ୍ରେସ ଦଳ ସବୁବେଳେ ଆଲୋଚନାକୁ ବିଶ୍ୱାସ କରେ। ବିଧାନସଭାରେ ଗରିବ ଚାଷୀ ମୂଲ୍ୟାଙ୍କର ଆଲୋଚନା କରିବା ହେଉଛି ଆମର ଧର୍ମ। ସେଇଥିପାଇଁ ଆମେ ଆଲୋଚନାକୁ ଯାଉଥିଲୁ। ବିଜେପି ହଠାତ୍ ଉଠି ଏବଂ ବିଜେପି ଦଳର ମୁଖ୍ୟଙ୍କ ସହିତ ମୁଁ ଆଲୋଚନା କରିଥିଲି, ଯଦି ମୁଲତବୀ ପ୍ରସ୍ତାବ ଦିଅନ୍ତି ତାହେଲେ ଆମେ ଆଲୋଚନାକୁ ଯିବା। କିନ୍ତୁ ଦୁର୍ଭାଗ୍ୟ, ବିଜେପି ଦଳ ଗୋଟେ ଇସ୍ୟୁ ଉଠେଇକିରି ତାକୁ ବନ୍ଦ କରିଦେଲେ। ତାପରେ ଆଲୋଚନା ହେଇଥାନ୍ତା। ଯଦି ଚାଷୀ ମୃତ୍ୟୁ କଥା ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲୁ।
ଆଜି ତ ମାନ୍ୟବର ବିରୋଧୀ ଦଳ ତରଫରୁ ତା ଉପରେ ମୁଲତବୀ ପ୍ରସ୍ତାବ ଦିଆହେଇଛି ଏବଂ ମାନ୍ୟବର ବାଚସ୍ପତି ୟାକୁ ଗ୍ରହଣ କରିଛନ୍ତି ଏବଂ ଚର୍ଚ୍ଚା ହେବା ପାଇଁ କଥା ଅଛି। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଆଲୋଚନାର ଉଦ୍ଦେଶ୍ୟ ନାହିଁ। ବିଧାନସଭା କିପରି ଭାବରେ ସଠିକ୍ ଭାବରେ ଚାଲୁ ସେଥିପାଇଁ ତାଙ୍କର ନିଘା ନାହିଁ।